ଗୋଟେ ଜଙ୍ଗଲରେ ନିଆଁ ଲାଗିଯାଇଥାଏ। ସବୁ ପଶୁପକ୍ଷୀ ଜୀବନ ବଞ୍ଚାଇବାକୁ ଏଣେ ତେଣେ ଦୌଡ଼ୁଥାନ୍ତି। ସେ ସମୟରେ ଗୋଟେ ହରିଣଟେ ବି ଦୌଡ଼ିବାକୁ ଲାଗିଲା ତା ଜୀବନ ବଞ୍ଚେଇବାକୁ। ତାର ବଞ୍ଚିବା ନିହାତି ଦରକାର ଥିଲା, କାହିଁକିନା ସେ ପ୍ରେଗନେଣ୍ଟ ଥିଲା, ତା ପେଟରେ କୁନି କୁନି ଛୁଆ ଥିଲେ। ଦୌଡ଼ି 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 ଗୋଟେ ସୁରକ୍ଷିତ ସ୍ଥାନରେ ପହଞ୍ଚିଗଲା। ପାଣି ଠୋପେ ପିଇ ଦେଖିଲା, ଏଇ ଜାଗାଟା ସୁରକ୍ଷିତ ମୋ ଛୁଆମାନଙ୍କୁ ଜନ୍ମ ଦେବାକୁ। ପଛପଟରେ କିଛି ଶବ୍ଦ ଆସିଲା। ଦେଖିଲା ଗୋଟେ ଶିକାରୀଟେ ବନ୍ଧୁକ ଧରି ଛିଡ଼ା ହେଇଛି ତାକୁ ମାରିବା ପାଇଁ। ସେ ଡରିଗଲା, ଆର ପଟକୁ ଦୌଡ଼ିବାକୁ ଲାଗିଲା। ଆର ପଟକୁ ଚାହିଁଲା ବେଳକୁ ସିଂହଟେ ଛିଡ଼ା ହେଇଛି ତାକୁ ଖାଇବା ପାଇଁ। ତା ଆର ପଟକୁ ଦୌଡ଼ିବାକୁ ଭାବିଲା ବେଳକୁ ଆର ପଟ ଗୋଟେ ବଡ଼ ନଈ। ତେଣୁ ଗୋଟେ ପଟେ ନିଆଁ ଲାଗିଛି, ଗୋଟେ ପଟେ ଶିକାରୀ ମାରିବାକୁ ଛିଡ଼ା ହେଇଛି, ଗୋଟେ ପଟେ ସିଂହ ଖାଇଦେବାକୁ ଛିଡ଼ା ହେଇଛି, ଆଉ ଗୋଟେ ପଟେ ନଈ। ଯିବ କେମିତି? ବହୁତ ଚିନ୍ତାରେ ପଡ଼ିଗଲା। ଶେଷରେ ଭାବିଲା, ମରିବି ତ ମରିବି, ଶାନ୍ତିରେ ମରିବି, ଭଗବାନଙ୍କୁ ଡାକିକି ମରିବି। ଶିକାରୀ ଆଗକୁ ଯାଇ ଆଖି ମୁଜି ଧୀର କିନା ଭଗବାନଙ୍କୁ ଡାକିଲା, ହେ ପ୍ରଭୁ, ମୋର ଏ କୁନି କୁନି ପିଲାକୁ ବଞ୍ଚେଇ ଦିଅ। ସେଇ ସମୟରେ ହଠାତ୍ ଶିକାରୀ ଯେତେବେଳେ ଗୁଳି ଚଲେଇଛି, ହଠାତ୍ ଗୋଟେ ନିଆଁର ଗୋଟେ ଖଣ୍ଡ ଆସି, ବାଡ଼ି ଖଣ୍ଡ ଆସି ଶିକାରୀର ଆଖିରେ ବାଜିଲା। ଶିକାରୀଟି ଯେଉଁ ବନ୍ଧୁକ ମାରୁଛି, ତାର ଲକ୍ଷ୍ୟ ଅଲଗା ଜାଗାରେ ହେଇଗଲା। ବନ୍ଧୁକର ଗୁଳି ସିଂହ ଦେହରେ ବାଜିଲା, ସିଂହଟି ମରିଗଲା। ଶିକାରୀଟି ତା ଆଖିକି ବଞ୍ଚେଇବାକୁ ଦୌଡ଼ିବାକୁ ଲାଗିଲା। ସେପଟେ ପାଗ ପରିବର୍ତ୍ତନ ହେଇଯାଇଛି, ବର୍ଷା ଝିପଝିପି ହେଇଛି, ନିଆଁ ଲିଭି ଲିଭି ଯାଉଛି। ହରିଣଟି ଆରାମରେ ଗୋଟେ ସୁରକ୍ଷିତ ସ୍ଥାନକୁ ଯାଇକି ତା ଛୁଆମାନଙ୍କୁ ଜନ୍ମ ଦେଲା। ତେଣୁ ସବୁ ଛାତ୍ରଛାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଯେଉଁଠି ଭଗବାନ ବଞ୍ଚାଇବେ ସେଠି ତୁମକୁ କେହି ମାରିପାରିବେନି, ଯେଉଁଠି ଭଗବାନ ମାରିବେ ସେଠି ତୁମକୁ କେହି ବଞ୍ଚାଇ ପାରିବେନି। ତେଣୁ ସଦାବେଳେ ଭାବନ୍ତୁ, ଯାହା ବି କରନ୍ତୁ ଭଗବାନଙ୍କୁ ହିଁ ଡାକନ୍ତୁ, କାରଣ ଭଗବାନ ଯାହା କରନ୍ତି ସବୁବେଳେ ମଙ୍ଗଳ ପାଇଁ ହିଁ କରନ୍ତି।